ରାଜ୍ୟରୁ ଉଷୁନା ଚାଉଳ ଉଠାଣକୁ ନେଇ ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଚାଉଳ ଉଠାଣ ନେଇ କେନ୍ଦ୍ରମନ୍ତ୍ରୀ ପିୟୁଷ ଗୋଏଲ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଡକ୍ଟର ଅମର ପଟ୍ଟନାୟକ। ଓଡ଼ିଶାରୁ ଉଷୁନା ଚାଉଳ ଉଠାଇବା ସପକ୍ଷରେ କେନ୍ଦ୍ର ସରକାର ନଥିବାରୁ ଦୀର୍ଘଦିନ ଧରି ବିଜେଡି ସରକାର କେନ୍ଦ୍ର ସହିତ ଲଢ଼େଇ ଜାରି ରଖିଛନ୍ତି। ବିପୁଳ ମାତ୍ରାରେ ରପ୍ତାନୀ ସମ୍ଭାବନା ସତ୍ତ୍ୱେ ଚାଉଳ ଉଠାଣ ନ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅମର ପଟ୍ଟନାୟକ। ଏବର୍ଷ ବଳକା ଉଷୁନା ଚାଉଳ ପରିମାଣ 11 ଲକ୍ଷ ମେଟ୍ରିକ୍ ଟନ୍ ପହଞ୍ଚିବ। ଏନେଇ ଅନେକ ଥର କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ଅନ୍ୟ କଲ୍ୟାଣକାରୀ ଯୋଜନା ପାଇଁ ଆବଶ୍ୟକ ହେଉଥିବା ଚାଉଳଠାରୁ ଯଦି ଅଧିକ ଚାଉଳ ରାଜ୍ୟ ନିକଟରେ ଗଚ୍ଛିତ ରହିଯିବ, ଏହାକୁ ରାଜ୍ୟ ସରକାର ଏଫ୍ସିଆଇକୁ ଦେବା ନେଇ ବ୍ୟବସ୍ଥା ରହିଛି। ତେବେ ଆବଶ୍ୟକତା ପାଇଁ ଚାଉଳକୁ ଅରୁଆ କିମ୍ବା ଉଷୁନା ଆକାରରେ ସଂଗ୍ରହ କରିବା ତାହା ଏଫ୍ସିଆଇ ଉପରେ ନିର୍ଭର କରେ। କେନ୍ଦ୍ରୀୟ ପୁଲରେ ଉଷୁନା ଚାଉଳ ଗଚ୍ଛିତ ପରିମାଣ ବଢ଼ି ଚାଲିଥିବାରୁ 2021-22ରେ ଏଫ୍ସିଆଇ ଓଡ଼ିଶାରୁ ଉଷୁନା ଚାଉଳ ଉଠାଇବା ସ୍ଥିତିରେ ନାହିଁ ବୋଲି ଅବଗତ କରିଥିଲା। ଏହାଦ୍ୱାରା ରାଜ୍ୟର ଚାଷୀ ମାନସିକ ନିର୍ଯାତନା ପାଉଛନ୍ତି ବୋଲି ସାଂସଦ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଭାରତରୁ 152ଟି ଦେଶକୁ ଚାଉଳ ରପ୍ତାନୀ ହେଉଥିବା ବେଳେ କେନ୍ଦ୍ର ନିଜର ଅପାରଗତା ପ୍ରକାଶ କରିବା ସହଜରେ ଗ୍ରହଣ କରି ହେଉନାହିଁ ବୋଲି ସାଂସଦ କହିଛନ୍ତି। କରୋନା କହରରୁ ଅଣ୍ଟା ସଳଖି ଚାଷୀ ଏବେ ନିଜର ସ୍ଥିତି ସୁଧାରୁଥିବା ବେଳେ କେନ୍ଦ୍ରର ପ୍ରବଞ୍ଚନ ସେମାନଙ୍କୁ ଶକ୍ତ ଧକ୍କା ବୋଲି ଡକ୍ଟର ଅମର ପଟ୍ଟନାୟକ କହିଛନ୍ତି।